ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବିଇଓ ଅଫିସ ପରିସର ମଧ୍ୟରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। 549 ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବିଭିନ୍ନ ଯୋଜନାରେ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଓ ବୋଡେନ ବ୍ଲକ ପ୍ରଶାସନର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ବୋଡେନର ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶୀଲା ନାଗ, ବୋଡେନ ବିଡିଓ ସୁଶାନ୍ତ ରଣା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ କୁମାର ହେମ୍ବ୍ରମ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ଦେ, ସିଡିପିଓ ଅର୍ଚ୍ଚନା ରାଉତ, ଜିଲ୍ଲା ଭିନ୍ନକ୍ଷମ ସମିତି ସଭାପତି ଅଚ୍ୟୁତାନନ୍ଦ ସୁମାନି, ସମ୍ପାଦକ ଦିଲୀପ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜି ବୋଡେନ ବ୍ଲକର 549ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କର ପଞ୍ଜୀକରଣ କରି ତାଙ୍କର ସମସ୍ୟା ସମୀକ୍ଷା ପରେ ଆବଶ୍ୟକ ସହଯୋଗ ଓ ସହାୟତା ପ୍ରଦାନ କରିଛନ୍ତି। ବାଙ୍ଗିରିପୋଷିରେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ। ବାଙ୍ଗିରିପୋଷିରେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି ଆଜି ଭୁବନେଶ୍ୱରରୁ ଏକ କାର୍ ଯୋଗେ ବାଙ୍ଗିରିପୋଷିର ମାଣଦା ଗାଁରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକୁ ମହିଳାମାନେ ଫୁଲଚନ୍ଦନ ଦେଇ ପାଛୋଟି ନେଇଥିଲେ। ପ୍ରିୟଙ୍କା ମାରାଣ୍ଡି ମାଣନ୍ଦା ଗାଁର ଥିବା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳର ଝିଅ। ସେ ବହୁ ବହୁ ଆଗରୁ ମାଣନ୍ଦା ଗାଁକୁ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେ ଅଞ୍ଚଳରେ ସେ ସାଧାରଣରୁ ଅତି ସାଧାରଣ ଜୀବନଯାପନ କରୁଥିଲେ। ସେଥିପାଇଁ ମାଣନ୍ଦା ଗାଁରେ ଘରେ ଘରେ ପରିଚିତ ହେଇଥିଲେ।
ଭଞ୍ଜପୁର ପୋଲିସର ବଡ଼ ସଫଳତା। 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ ବେଳେ ହେଲା ଜବତ। ଧଳା ରଙ୍ଗର ଇନୋଭା ଗାଡ଼ି ସହିତ ଦୁଇ ଗିରଫ ହୋଇଛନ୍ତି। ବାରିପଦା ସ୍ଥିତ ଭଞ୍ଜପୁର ପୋଲିସ ଟିମ୍ ଆଜି ସକାଳେ ବାରିପଦା ଟେଲକୋ ଛକ ନିକଟରେ ଏକ ଧଳା ରଙ୍ଗର ଇନୋଭା ଗାଡ଼ିକୁ ଚେକିଂ କରିଥିଲା। ଏହି ଗାଡ଼ିକୁ ଅଟକାଇ ଛାନଭିନ କରିବା ସମୟରେ ଗାଡ଼ିର ଡିକିରୁ 50 କେଜି ଓଜନର ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ପରେ ଗାଡ଼ିରେ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଅଜୟ କୁମାର ନାୟକ, ବୟସ 32 ବର୍ଷ, ବଡ଼ନୂଆ ଗାଁ, କୁଳିଅଣା ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣକ ପ୍ରବୀଣ କୁମାର ନାଥ, ବୟସ 34 ବର୍ଷ, କନିଆଲୋକା ଗାଁ, କୁଳିଅଣା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି କୁହାଯିବା ସହିତ ଗିରଫ ଅଭିଯୁକ୍ତମାନେ ଏହି ଗଞ୍ଜେଇ ଫୁଲବାଣୀ ଅଞ୍ଚଳର କମଳ ଲୋଚନ ଦେହୁରୀ ନାମକ ବ୍ୟକ୍ତିଠାରୁ କିଣିଥିବା ସ୍ୱୀକାର କରିଛନ୍ତି। ରାସ୍ତା ମରାମତି ନ ହେବାରୁ କ୍ଷୁବ୍ଧ ହୋଇ ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତ ଅନ୍ତର୍ଗତ ଜିରଜିରା ଗ୍ରାମରେ। ଦୀର୍ଘଦିନ ହେଲା ରାସ୍ତା ଖାଲଖମାର ହୋଇ ବାରମ୍ବାର ଦୁର୍ଘଟଣା ହେଉଥିବା ଅଭିଯୋଗ ପରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ ହେବାରୁ ଶେଷରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏ ସଂକ୍ରାନ୍ତରେ ଖବର ପାଇ ରାୟଗଡ଼ ଥାନା ଓ ଜିରାଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ ଯୋଗେ ଯୋଗାଯୋଗ ଦ୍ୱାରା ତୁରନ୍ତ ରାସ୍ତା ମରାମତି କରାଯିବା ପରେ ଗ୍ରାମବାସୀ ରାସ୍ତାରୋକରୁ ଓହରିଥିଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ବୁଲୁଥିବା ନକଲି କିନ୍ନରଙ୍କୁ ଚିହ୍ନଟ ପାଇଁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଆସିଥିବା ପ୍ରାୟ 7 ଜଣ କିନ୍ନର ଖଡ଼ିଆଳ ସହରରେ ବୁଲୁଥିବା କିଛି କିନ୍ନରକୁ ନକଲି କିନ୍ନର କହି ଖଡ଼ିଆଳ ଥାନାକୁ ନେଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ କିଛି ଲୋକ ପରିବାର ପୋଷଣ କରିବା ନିମନ୍ତେ କିନ୍ନର ଭେଷ ଧରି ବୁଲୁଛନ୍ତି, ଏପରିକି ଲୋକଙ୍କୁ ଠକିଛନ୍ତି। ଫଳରେ ପ୍ରକୃତ କିନ୍ନରମାନେ ବଦନାମ ହେଉଛନ୍ତି। କିଛି ଦିନ ତଳେ ତୁକୁଲା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ କିଛି ନକଲି କିନ୍ନର ଯାଇ ଝଡ଼ାଫୁଙ୍କା କରିବା ନାମରେ ସୁନା ଚେନ୍ ଚୋରି କରିବା ସହ ଖଡ଼ିଆ ଥାନାରେ ଅଭିଯୋଗ ହୋଇଥିଲା।